ହାଏ, ଜୁହାର, ଜୟ ମା ଦୁର୍ଗା। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଇଟା ଆମେ ଯାଇଛୁଁ ଲାଲଡିଗରା ବିହାଘର, ମୋର୍ ନାନାର ତାର୍ ଝିଅର ବିହାଘର। ଆଉ ମୁଇଁ ତାର୍ ପିନ୍ଧାନିର ବ୍ଲଗ୍ ୟୁଟ୍ୟୁବରେ ଦେଇଥିନି, ଆଉ ସେଥିରେ କପିରାଇଟ୍ ଲେଖ୍ଲା ବେଳେ ତାହାକେ ଡିଲିଟ୍ କରବାର୍ ଲାଗି ପଡ଼୍ଲା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଇଟା ସଜେଇଛନ୍। ଆଉ ହେଟା ଗୋଟେ ତାକର୍ ଅଲଗା ଘର୍ କାର ଘର୍, ଆଉ ତାକର୍ ଘରଟା ସେଟା। ଆଉ ହେନ ହେଟା ଷ୍ଟେଜ୍ କରବାର୍ ଲାଗି ହେଟା ତାକର୍ ସଜାସଜି ଚାଲିଛେ। ଆଉ ହେଦିନ ବହୁତ ବର୍ଷା ହେଲା 3 ଦିନଟେ ପୁରା, ତାର୍ 3 ଦିନ ଲଗନ ଥିଲା ଆଉ 3 ଦିନଟେ ବର୍ଷା ହେଲା। ଆସୁନ୍ ଫେର୍ ଭିତରକେ ଯିମା, କାଣା କାଣା କରୁଛନ୍ ଯେ ଚାଲ ଦେଖମା। ଆଉ ହେଟା ଯେନ୍ ବସିଛେ ମୋର୍ ବୁହେନ୍, ସେ ବିହା ହଉଛେ। ଆଉ ମୁଇଁ ଡେରିକେ ଗନି, ସବେ ମତେ ହେଟା କହୁଥିଲେ, ତୁଇ ପାଖେ ଅଛୁ ଆଉ ଡେରିକେ ଆସିଲୁ ବୋଲିକରି। ଆଉ ସତ୍ କଥା ନିକେ ଆମର ଶାନ୍ତିପଡ଼ା ଆଉ ଲାଲିଗରା ଲାଗିଛେ। ବର୍ଷା ହେଇଗଲା, ବାବୁ ନିକେ ହେଦିନ ତା ପେଟି ଗଡ଼ବଡ଼ ହେଇଗଲା ବେଲେ ମୁଇଁ ନି ଯାଇନ ପଛେ ଗନି।
ଧରିକରି ଆବୁ ଆଜିକା ଯା। ହଁ, ଟିଟିଲାଗଡ଼ ଯାଉଛେ। ହ୍ୟାଲୋ, ଅଲତା ଡବା ପଠେଇଦିଅ ତ।
ବସ୍ରେ ପଠେଇଦିଅ ବୋଲେ। ଆଉ ଇନେ ଦେଖନ୍, ତାଙ୍କ ଦୁଆରେ ଏଇଟା ବେଦି ସଜା ହେଇଥିଲା, ପୁରା ଭଲସେ ଦିଶୁଥିଲା ବେଦି ସଜା ହେଇଥିଲା ଯେ। ଆଉ ଆମର୍ ବାବୁକେ ନିକେ ଦୁଇଟା ଲିଟି କରି କରି ଫିତା ଲଗେଇ ଦେଇଥିଲି, ସବେ ତାହାକେ ନିନି ବୋଲି ଭାବୁଥିଲେ।
ଦେଖ ଦୁଇଟା ଭୂତନୀକେ ବାଲ ଘିଚି ଘିଚି।
ଆଉ ଇଟା ଆମେ 1 ବଜେ ଭୁଜି ଖାଇ ଯାଉଥିନୁ, ତାକର୍ ଘରର୍ ଟିକେ ଆଗକେ ଭୁଜି ଦଉଥିଲେ। ଆଉ ଠିକ୍ ସେ ଭୁଜି ଖାଇଲା ବେଲେ ଯେତେ ବର୍ଷା ହେଲା ଯେ ଆର୍ ଭିଡ଼ିଓ କାଣା କରସୁଁ, ଖାଇ ଖୁଆ କରି ଜଲ୍ଦି ଜଲ୍ଦି ଖାଲି ଘରକେ ଭାଗୁ ଏନୁ ଆଉ ପଲେଇ ଆସ୍ନୁ ବେଲେ ମୁଇଁ ଖାଇଲାର ଭିଡ଼ିଓ ନି କରିନ। ଆମେ ଖାଇ ଖୁଆ ଆସ୍ନୁ। ଆଉ ଇଟା ଦେଖୁନ୍, ଛୁଆମାନଙ୍କର ଡ୍ୟାନ୍ସଟା ଚାଲିଥିଲା। ଆଉ କାଣା କି ଡିଜେ ବାଜିଲେ ସତେ ଛୁଆମାନେ ସବେ ନାଚି ବସନ୍ ବୋଲେ ସେ ନାଚୁଥିଲେ। ଆଉ ଆମେ ଖାଇ ଖୁଆ ସାନୁ ଛନେ ଗଲା। ଆରୁ ଆମର୍ ବଇତା ଗଲା କିନି, ଚାଲ୍ ଆମେ ସେ ଆଉ ଗୁଟେ ମୋର୍ ଝିଅର୍କେ ଯିମା ଆରୁ ପାଲ୍ଟି ପୁଲ୍ଟା କରି ଆସ୍ମା। ଆଉ ବାବୁ ତ ଶୁଇବା, ତାକେ ଶୋଇବି ହେନେ ଦେବୁ ଗଲା। ବୋଲେ ଇନେ ବି ଶୋଇଥିତି, ଇନେ ସେ ଡିଜେ ଡୁଜା ବାଜୁଥିଲା ବେଲେ ବାବୁ ନି ଶୁଏ, ସେ ଖାଲି ନାଚ୍ମି ବୋଲୁଥିଲା।
ଯାଅ, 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 ଫଟୋ ବି ଖିଚି ନେବି, ଯାଅ।
ଭିଡ଼ିଓ ବନାଉଛି, କାଇଁ ହବ? ଧର, କ୍ୟାମେରାମ୍ୟାନ୍ ଧର। ଧର, ଫୋନ୍ ଧର। କେନୁ?
ମତେ ଭଲ ଖାଲି।
ବ୍ଲଗ୍ ବନାବା।
Hi guys.
Hello guys. ହେଁ? କାଣା?
ଆମର୍ ଯଶୋନା ବହୁତ ଭଲ୍ ମଣିଷଟେ। କାଁ ଲାଗି ତମେ କାହାକେ କିଛି ଦିଅ କି ନି ଦିଅ, ସେ ଜିନିଷ୍ଟା ନି ଅଟେ। ତମେ ତାହାକେ ଦେଖିକି ଥରେ ହସିକରି କଥା ହେବ, ତାନେ ଭଲ୍ସେ ମିଶ୍ବ ବେଲେ ନା ତାହାକେ ସବୁ କିଛି ସେଟା ଜିନିଷ୍ଟା ତାହେଲେ ବଡ଼୍ ଜିନିଷ୍ଟା। ସେ ବାଟେ ଯାଉଥିବା ନି, ଘର୍କେ ନି ପଛେ ଅଟ୍କିବା, ସେ ଦେଖିକରି ନାନୀ ବଲ୍ବା ଆଉ ହସିଦେବା। ମତେ ତାର୍ ସେ ବ୍ୟବହାରଟା ନା ବହୁତ ଭଲ୍ ଲାଗ୍ସି। ସତ୍ କଥା କି ନି କହ? ଦେଖିଲେ ତ ଆମର୍ ଯଶ ମୋର୍ ବହେନ୍ କେନ୍ତା ପୁରା ସୁନ୍ଦର ଦିଶୁଛେ। ଆଉ ସେ ନି କାନ୍ଦେ ବୋଲେ ନିକେ ତାର୍ ଆଖି ପାନି ବାହାରି ଆସେ ସତେ। ବିହା ହେଲେ ପୁରା ବହୁତ ଖରାପ ଲାଗ୍ସି। ମା ଘର୍କେ ଛାଡ଼ି କରି ଯିବ, କେଡ଼େ ଦୁଃଖର୍ କଥାଟେ। ମୁଇଁ ତ ମତେ ସେତେ ଦେଖିକି ତାହାକେ ପୁରା କେନ୍ତା ଲାଗିଯାଏ ପୁରା, ମୋର୍ ସେତେବେଲେ କଥା ମାନେ ସୋର୍ ପଡ଼ିଯାଏ। ଆଉ ମୋର୍ ଝିଅ ତ ପୁରା ମୂର୍ଚ୍ଛା ହେଇଯାଏ ପୁରା, ସେ ଭାବି ଭାବିକରି ତାର୍ ମୁଡ଼୍ ପୁରା କେନ୍ତା ହେଇଯାଏ ପୁରା। ସତେ ସତ୍ କଥା, ଝି ଜନମ୍ କରିଦେବୁ ପରଘର୍ ଲୋକର୍ ଲାଗି। ମତେ ତ କହିଦେଲା କି ପୁରା କନ୍ଦା ଲାଗଲାନ ସୋର୍ କରି କରି। ଯେତେବେଲେ ତାର୍ ଗୁଟେ ମା ତାର୍ ଝିକେ ବଟେଇ ଦଉଥିବା, ତାହାକେ କେନ୍ତା ଲାଗୁଥିବା, ମୁଇଁ ଭାବସିଁ, ମୁଇଁ କେନ୍ତା କର୍ମି ଗା, ମୁଇଁ କେନ୍ତା ଧୈର୍ଯ୍ୟ ଧର୍ମି ଗା, ମୋର୍ ଦୁଇଟା ଛୁଆ ଅଛନ୍। ଫେର୍ ସେଟା ଭାବସିଁ, ମୋର୍ ମା'କେ ବି ସେତେବେଲେ ହେନ୍ତା ବାଧିଥିବା। ଗୁଟେ ମା ହିଁ ଏକା ବୁଝିପାର୍ବା ତାର୍ ଝିର ଦୁଃଖ ସୁଖ, ତାର୍ ଆତ୍ମା, ତାର୍ ସବୁ କିଛି ନା ଖାଲି ମା ହିଁ ବୁଝିପାର୍ବା, ଆର୍ କେହେ ନାଇଁ। ଇମନ୍ ଚୁଙ୍କୁଡ଼ୁକେ ଦେଖ, ଖାଲି ତାର୍ ଗୋଡ଼ ପୁରା ଥାକୁନି ଦେ, ଖାଲି ନାଚୁଥିଲା ନାଚୁଥିଲା ନ। ମୁଇଁ ତ ପୁରା କଥା ହେଇଥିନା ସେଟାକେ ଆନି ନେଇ ଆନି ନେଇ ଆନି ନେଇ କରି। ଦେଖ, ଏହା ଫେର୍ ନାଚବା ଦେଖ। ଖାଲି ରାତି 2 ବଜେକେ ଶୁଇଛି। ଠିକ୍ ଅଛେ ଗାଇସ୍, ଆଜି ବ୍ଲଗ୍ କିନ ରଖୁଛେଁ। ଆଉ ଗୁଟେ ବ୍ଲଗ୍ରେ ଦେଖିବେ ଗାର୍ଲସ ଏକା ଆଉ ଗୁଟେ କନ୍ୟାଦାନ। ଆଉ ଦେଖିବେ ଗୁଟେ ମା ବାପା ନିକେ ତାକର୍ ଝିକେ କନ୍ୟାଦାନ ଦେଲା ବେଲେ ଦୁଃଖ କେତେ ଲାଗ୍ସି ଦେଖିବେ। ଚାଲୁନ୍ ଫେର୍ ଆଜି ବ୍ଲଗ୍ କେନ ରଖୁଛେଁ, ଫେର୍ ଦେଖାମା ଆଉ ଗୁଟେ ବ୍ଲଗ୍ରେ। ଟାଟା, ବାଏ ବାଏ ଗାଇସ୍।